ସୋର ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛି ମୁନ୍ନା ବାରିକ। ତେବେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସୋର ଥାନା ତେଣ୍ଟେଇ ଗ୍ରାମର ଜଣେ ନାବାଳିକା ତାଙ୍କ ସାନ ଭଉଣୀ ସହ ଜାଗର ଦେଖିବାକୁ ଯାଇଥିଲେ। ତେବେ ଅଭିଯୁକ୍ତ ମୁନ୍ନା ନାବାଳିକାକୁ ଚକଲେଟ ଦେଇ ବିଲକୁ ନେଇଯାଇ ସେଠାରେ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ସାନ ଭଉଣୀ ତାଙ୍କୁ ନ ପାଇବାରୁ ସେ ତାଙ୍କ ବୁଢ଼ୀମାକୁ ଜଣାଇଥିଲେ। ଏହାପରେ ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ବିଲରୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ନାବାଳିକାଙ୍କ ବାପା ବୁଧବାର ଦିନ ଅନନ୍ତପୁର ବିଟ୍ ହାଉସରେ ଅଭିଯୋଗ କରିବା ପରେ ସୋର ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଘଟଣା ତ ଆମ ଝିଅ ତ ଛାଡ଼ି ଦେଇ ଯାଇଥିଲା, ଛୁଆ ବଡ଼ ଝିଅ ଛାଡ଼ି ଦେଇକି ଘରକୁ ଗଲା। ଆଉ ମୁଁ ମୋର ଚାହିଁଛି, ଆଉ ସେ ତାର ମଉଳା ହେବ। ମଉଳା କହିଲା ଯେତେବେଳେ ଠିଆ ହେଇଛ ସେ ଖାଉଛନ୍ତି, ତାହେଲେ ପଇସା ନିଅ, ମୁଁ କିଣିକି ଦେଉଛି, ତମେ ଖାଇଦେଇକି ଘରକୁ ପଳ। ଆଉ ସେ ତାର ଘରକୁ ଯାଇଛି, ସେ ବାଟେ ପଛରେ ସେ ଯାଇକିରି ତାକୁ ହେଉଛି ବିଲକୁ ନେଇକି ପଳେଇ ଯାଇଛି। ଆମେ ଆଉ ବିଲକୁ ଯାଇଛି ବୋଲି ଆମେ ଜାଣିବୁ କେମିତି? ଆମର ସଡ଼କର ଖୋଜୁଛୁ, ସଡ଼କର ଖୋଜିଲା ପରେ ସଡ଼କର ଯେତେବେଳେ ନ ପାଇନୁ ଆମେ ଫେରିକି ପଳେଇ ଆଇନୁ। ଆସିକି ଟେଣ୍ଟ କତିରେ ଠିଆ ହେଇଛି, ଛୁଆ ଯାଇକି ଘର ପାଖରେ ତା ଅଜା କତିରେ ଏରକମ ସବୁ କହୁଛି। ଆଉ ତା ଅଜା ଯାଇକି ଆମକୁ ମାଧବ ପାଖରେ ଡାକିଲା, ତମେ ଏଠି ପୂଜାରେ ବସିକି କିଏ ଦେଖୁଛ, ଆଉ ତମେ ଆସ, ଛୁଆର କିଏ ହେଇଛି ଆଗେ ଦେଖ। ଛୁଆର ବ୍ଲଡ଼ ଫଲଡ଼ ଲୁଗାପଟା ଇଏ ହେଇଛି। ମୁଁ ସାହିର ସବୁ ଲୋକଙ୍କୁ ଡାକିକି ତାଙ୍କୁ ଦେଖେଇନି। ମୁଁ କହିଲି ତମେ କାହିଁକି ରାତି ପାଇନା କହିବ ମିଛ କଥା, ତମେ ଦେଖ।